ଅଭିଭାବକଙ୍କ ବିନା ଅନୁମତିରେ ଛାତ୍ରଛାତ୍ରୀଙ୍କୁ ସାନ୍ତାକ୍ଲଜ ରୂପରେ ସଜାଇ ପାରିବେନି ବିଦ୍ୟାଳୟ କର୍ତ୍ତୃପକ୍ଷ। ଆଗକୁ ବଡ଼ଦିନ ଆସୁଥିବା ବେଳେ ଶିକ୍ଷା ବିଭାଗ ଏକ ନୂଆ ଆଦେଶ ଜାରି କରିଛନ୍ତି। ଶିକ୍ଷା ବିଭାଗର ଆଦେଶ ଅନୁସାରେ ବଡ଼ଦିନରେ ଛାତ୍ରଛାତ୍ରୀଙ୍କୁ ସାନ୍ତାକ୍ଲଜ ଭାବେ ସଜାଇଲେ ଘରୋଇ ସ୍କୁଲମାନଙ୍କୁ ଅଭିଭାବକଙ୍କଠାରୁ ଲିଖିତ ମଞ୍ଜୁରୀ ଆଣିବାକୁ ହେବ। ଏମିତି ଏକ ନିୟମ ମଧ୍ୟପ୍ରଦେଶ ଶାଜାପୁର ଜିଲ୍ଲାରେ କରାଯାଇଛି। ବଡ଼ଦିନ ଅବସରରେ ବିଦ୍ୟାଳୟମାନଙ୍କରେ ହେଉଥିବା କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିବା ପାଇଁ ସାନ୍ତାକ୍ଲଜ ବେଶ ଧାରଣ କରିବେ। ତେଣୁ ଶାଜାପୁର ଜିଲ୍ଲା ଶିକ୍ଷା ବିଭାଗ ଘରୋଇ ସ୍କୁଲମାନଙ୍କରେ ପିଲାଙ୍କୁ ସାନ୍ତାକ୍ଲଜ ବେଶରେ ସଜାଇବା ପୂର୍ବରୁ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ନେବାକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ବିଦ୍ୟାଳୟ ବିନା ଅନୁମତିରେ ପିଲାଙ୍କୁ ସାନ୍ତାକ୍ଲଜ ବେଶରେ ସଜାଇଥାନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ଶିକ୍ଷା ବିଭାଗ। ଶିକ୍ଷା ବିଭାଗର ଏହି ପତ୍ର ଜିଲ୍ଲାର ସବୁ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କୁ ଜାରି କରାଯାଇଛି। ଉତ୍ସବ ନିମନ୍ତେ ପିଲାଙ୍କୁ ବେଶଭୂଷାରେ ସଜ କରିବାକୁ କିଛି ବିଦ୍ୟାଳୟରେ ଜୋର ଜବରଦସ୍ତ କରାଯାଉଛି, ଯେଉଁଥିପାଇଁ ଅପ୍ରିୟ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଜିଲ୍ଲା ଶିକ୍ଷା ବିଭାଗ ଏପରି ନିୟମ ଜାରି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।